ଆଣ କୋଉ ଭଦ୍ରଲୋକ ଅଛି, ଆଣୁନ। ଆଣ ଭଦ୍ରଲୋକ।
କ୍ଷୀର ଖାଉଛି ତା ଛୁଆ, କ୍ଷୀର ଖାଉଛି ତା ଛୁଆ, କ୍ଷୀର ଖାଉଛି।
ଏ ଠାକୁର ଘରେ ମୋର ବି ଅଧିକାର ଅଛି ଏ ଘରର। ହଁ ମ୍ୟାଡାମ।
ଏ
ଏ ମାଇ, ମାଇ, ବାରିପଟକୁ ଆସ, ବାରିପଟକୁ।
ହାତ ମାରନି।
ହାତ ମାରିକି ଭୁଲ କରନି।
ହାତ ମାରନି।
ବୋହୂ ଘର ତାର ଓଜନ ଅଛି।
ସେ କିଏ ବାହା ହେଇଛି?
ସିଏ ଆସିଥିଲା ସେଇ ଠାକୁର ଘରକୁ।
ଆଁ, କିଏ ବାହା ହେଇଛି ମୁଁ ଜାଣିପାରୁନି।
ସବୁ ଭାଙ୍ଗି ସାରିଲେଣି, ତମେ କାହାକୁ ଫୋନ କାଇଁ କରୁନ? ଫୋନ କରୁନ କାହାକୁ? ସବୁ ଭାଙ୍ଗି ସାରିଲେଣି ସବୁ ସାରୁ।
ଭାଙ୍ଗିକି ଶୁଆଇ ଦିଅ। ନମସ୍କାର ବୋଉ। ନମସ୍କାର।
ରୁହ।
ଡେଉରିଆ ହିଁ କରାମତି ତମକୁ ଦେଖାଉଛି। 12 ବର୍ଷ ହେଲା ଡେଉରିଆ କି ନେଇକି ମୋ ଜୀବନରେ ନିଆଁ ଲଗେଇ ସାରିଲଣି।
ମୋ ନାଁ ଆଜ୍ଞା ପରୀକ୍ଷିତ ଦାସ, ଗ୍ରାମ ହେଉଛି ଗୋପୀକାନ୍ତପୁର, ସାମିଲ ଅନ୍ତର୍କିଆରି।
ନା, ଆପଣଙ୍କ ବୋହୂ ଆପଣଙ୍କ ଭିତରେ ମାରପିଟ ହେଇଛି, ଗୋଟେ ଭିଡ଼ିଓ ଭାଇରାଲ ହେଉଛି।
ଆଜ୍ଞା।
କ'ଣ ଘଟଣା କ'ଣ ଥିଲା, କାହିଁକି ଆପଣ ମାରପିଟ ହେଲେ?
ମାଡ଼ପିଟ ହେଲେ ମାନେ ମୁଁ ଠାକୁର ଆଜ୍ଞା ପୂଜା କରୁଥିଲି। ସିଏ ପ୍ରଥମ ସ୍ତ୍ରୀ, ସିଏ ତାର ବାପ ଘରେ ଲକ୍ଷ୍ମୀପ୍ରିୟା ଦାସ ନ ରହିକି 12 ବର୍ଷ ହେଲା ସେ ରହୁଥିଲା ନିରାକରପୁରରେ, ବିଦ୍ୟାଧରପୁର ସାହିରେ ବର୍ତ୍ତମାନ ରହୁଛି। ଆଗରୁ ସେ ପଦ୍ମପୁରରେ ରହୁଥିଲା। ହଁ, ଆଉ ତେଣୁ 12 ବର୍ଷ ଭିତରେ ଆଜ୍ଞା ସେ କେଉଁଦିନ ଏଠିକି ଆସିନି କି ଥାନାରେ ଆସି କମ୍ପ୍ଲେନ୍ କରିନି କି ଗ୍ରାମ୍ୟ କମିଟିରେ ବି, ଅନ୍ତର୍ଗତ ଗ୍ରାମ୍ୟ କମିଟିରେ ବି କୋଉଦିନ ଅଭିଯୋଗ କରିନି। ହଁ, ସେ ହଠାତ୍ 9 ତାରିଖରେ ଯେଉଁ ଆସି ଗଣ୍ଡଗୋଳ କଲା, ହଁ, ମୋ ପୁଅ ଗୋଟେ ଭଲ ପାଇକି ନେଇ ଆସିଥିଲା। 12 ବର୍ଷ ହେଲା ସେ ଅପେକ୍ଷା କଲା କଲା, ଯେତେବେଳେ ନ ଆସିଲା ସେ, ତେଣୁ ବାଧ୍ୟ ହେଇକି ସେ ଗୋଟେ ଭଲ ପାଇକି ଗୋଟେ ଝିଅଟେ ନେଇ ଆସିଲା। ହଁ, ତ କେଉଁଠୁ ଆଣିଲା, କ'ଣ କଲା ଆଜ୍ଞା, ମୁଁ ସେ ବିଷୟରେ କିଛି ଜାଣିନି। ହଁ, ମୁଁ
ଆପଣଙ୍କ ଉଭୟ ଭିତରେ ଗୋଟେ କୋର୍ଟରେ କେସ୍ ଚାଲିଥିଲା।
ଆଜ୍ଞା, କୋର୍ଟ ଆଜ୍ଞା ଚାଲିଛି 2009ରୁ। ଏଠି ଆମର ଅଛି ଆଜ୍ଞା ବାଣପୁର କୋର୍ଟରେ 498 ଏ ସେ ଦେଇଥିଲେ, ଆଉ 56 GR case ବି ଚାଲିଥିଲା। ଖୋର୍ଦ୍ଧା ଫ୍ୟାମିଲି କୋର୍ଟରେ ବି ଆଜ୍ଞା କେସ୍ ଚାଲିଛି। 2011ରେ ଆମେ ପୁଅ ଆମର ଡିଭୋର୍ସ ଫାଇଲ୍ କରିଥିଲା, କିନ୍ତୁ 2011ରେ ସେ ଲକ୍ଷ୍ମୀପ୍ରିୟା ଆସିଲେ ନାହିଁ। ହଁ, ବୁଝିଲେ?
ତ ଏବେ ସେ ଯେଉଁ ଆସିଥିଲେ ତାଙ୍କ ହକ୍ ପାଇଁ, ଆପଣଙ୍କ ଭିତରେ ଗଣ୍ଡଗୋଳ ହେଲା, କ'ଣ ଅସୁବିଧା କ'ଣ?
କିନ୍ତୁ ଏତେ ଲୋକ ଧରିକି ଆସିକି ଯେଉଁ ବାଡ଼ିଆ ପିଟା ଆମକୁ କଲେ ଆଜ୍ଞା, ଏଇ ଗ୍ରିଲ୍ ଫିଲ୍ ଭାଙ୍ଗି, କବାଟ ଫବାଟ ଭାଙ୍ଗି, ଆପଣ ତ ଦେଖୁଛନ୍ତି ଏଇଠି।
ଭିଡ଼ିଓ ଭାଇରାଲ ଅଛି, ଆପଣ ମଧ୍ୟ ତା ଚୁଟିକି ଧରିକି ବାଡ଼େଇଛନ୍ତି ବୋଲି।
ନାଇଁ ଆଜ୍ଞା, ଚୁଟି ମୁଁ ଧରିନି ଆଜ୍ଞା, ସେଇଟା ମିଛ। ଚୁଟି ମୁଁ ଧରିନି, ମୁଁ ବୁଢ଼ା ଲୋକ ଆଜ୍ଞା। ସେ ତା ବେକରେ ଗାମୁଛାକୁ ପକେଇଦେଲା, ମୁଁ ଏମିତି ତାକୁ ଠେଲି, ମୁଁ ଛାଡ଼ ଛାଡ଼ ବୋଲି ଏମିତି କହିଲି, ହାତଟା ଦେଖିଲି। ଆଜିକାଲି ତ ଆଜ୍ଞା ମୋବାଇଲରେ କେତେ ପ୍ରକାର ତାକୁ ମୋଡ଼ିଫିକେସନ୍ କରିଦେଉଛନ୍ତି। ହଁ, ପୁଅକୁ ଝିଅ ସଜେଇ ଦେଉଛନ୍ତି, ଝିଅକୁ ପୁଅ ସଜେଇ ଦେଉଛନ୍ତି।
ଏନେ ଆପଣ ଥାନାରେ ଜଣେଇଥିଲେ?
ଜଣେଇଛି ଆଜ୍ଞା।
କ'ଣ ଥାନାରୁ କ'ଣ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ମିଳିଲା?
ହଁ, ପ୍ରତିଶ୍ରୁତି ମିଳିଛି। ଆଜି ଯାଇଥିଲୁ ବି ଥାନାକୁ, ଡକେଇଥିଲେ ଆମର ସେ ମଲ୍ଲିକ ବାବୁ ସବ୍ ଇନ୍ସପେକ୍ଟର ସେ। ହଁ, ସେ କହିଲେ ଯେ ସେ ଘରେ ସେ ରହୁ, ତାର ହକ୍ ପାଇଁ। କାଲିଠୁ ସେ ରାତିରେ ସେ ଘରେ ଅଛି। 5 ଜଣ ସେମାନେ ରହୁଛନ୍ତି। ହଁ, ସେ ଜଣେ ସୁଧୀର ତ୍ରିପାଠୀ ବୋଲି କହୁଛନ୍ତି, ମୋର ଦୂର ସମ୍ପର୍କୀୟା ଭିଣୋଇ ନିରାକାରପୁର। ସେ ଆଜ୍ଞା ସବୁ ନାଟର ଗୋବର୍ଦ୍ଧନ।
ଆପଣଙ୍କ ପୁଅ ଯେଉଁ ଆଉ ଗୋଟେ ଦ୍ୱିତୀୟ ମ୍ୟାରେଜ କରିଛନ୍ତି, ସେ ଏବେ କୋଉଠି ଅଛନ୍ତି?
ସେ ଆଜ୍ଞା ପୁଅ ଧରି ଚାଲିଯାଇଛି ସାଙ୍ଗରେ ଆଜ୍ଞା 3 ତାରିଖ। ସେ କେଉଁଠି ଅଛି, କ'ଣ କରିଛି, ମୁଁ କିଛି ଜାଣିନି। ସେ ବାଙ୍ଗାଲୋରରେ କିନ୍ତୁ କାମ କରେ କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀ।